ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନୋଟି ଏମିତି ପଙ୍ଖ ବିଷୟରେ କହିବି, ଯାହାକୁ ଯଦି ଆପଣ ନିଜ ଘରେ ରଖୁଛନ୍ତି ତ ଏହି ପ୍ରକାରର ଚମତ୍କାର ହୋଇଥାଏ। ଏହି ପଙ୍ଖ ସବୁ ଲୋକଙ୍କୁ ନିଜର ଘରେ ନିଶ୍ଚୟ ରଖିବା ଦରକାର। ଯଦି ଆପଣ ବି ବାସ୍ତୁର ନିୟମକୁ ପାଳନ କରିଥାନ୍ତି କିମ୍ବା ହିନ୍ଦୁ ଧର୍ମରେ ଅଳ୍ପ ବେଶୀ ବି ଦେବୀ ଦେବତା ଏବଂ ଦୈବୀ ଶକ୍ତିମାନଙ୍କ ଉପରେ ବିଶ୍ୱାସ ରଖିଥାନ୍ତି, ତ ଏହି ପଙ୍ଖକୁ ଆପଣଙ୍କର ଘରେ ରଖିବା ଆରମ୍ଭ କରିଦିଅନ୍ତୁ ଏବଂ ଆପଣ ଯେଉଁଦିନ ରଖିବେ ସେହି ଦିନଠାରୁ ଆପଣଙ୍କର ଜୀବନରେ ବହୁତ ଉନ୍ନତି ହେବା ଆରମ୍ଭ ହୋଇଯିବ। ଏହି ଯେଉଁ ପଙ୍ଖ ବିଷୟରେ କହିବି, ଏହି ପଙ୍ଖକୁ ରଖିବା ଦ୍ୱାରା ଶତ୍ରୁମାନଙ୍କୁ ଦମନ ମଧ୍ୟ କରିପାରିବେ। ଏହି ପଙ୍ଖକୁ ରଖିବା ଦ୍ୱାରା କାହାର ବି ଭୂତ ଭବିଷ୍ୟ ଦେଖିବାର କ୍ଷମତା ଆସିଯାଇଥାଏ। ଏହା ବି କୁହାଯାଇଥାଏ କି ଏହି ପଙ୍ଖକୁ ରଖିବା ଦ୍ୱାରା ସ୍ୱୟଂ ଆପଣ ଆପଣଙ୍କୁ ଦେବତୁଲ୍ୟ ମାନିପାରନ୍ତି, ଅର୍ଥାତ୍ ଆପଣଙ୍କର କେହି ବାଳ ବି ବଙ୍କା କରିପାରିବ ନାହିଁ। ଏହି ପଙ୍ଖର ମହିମା ସ୍ୱୟଂ ଦେବର୍ଷି ନାରଦ ବି କହିଥିଲେ। ସମସ୍ତ ଋଷିଗଣ ଦେବତାମାନେ ଏହି ପଙ୍ଖର ଗୁଣଗାନ କରିଛନ୍ତି। ଏମିତି କୁହାଯାଇଥାଏ କି ଏହି ପଙ୍ଖ ନଥିଲେ ତ ବେଦପୁରାଣ ଯେମିତି ପୁରୁଣା ଗ୍ରନ୍ଥ ଆଦି ଆଜି ଆମ ପାଖରେ ନଥାନ୍ତା, ଅର୍ଥାତ୍ ବେଦପୁରାଣ ବି ଏହି ପଙ୍ଖର ମାଧ୍ୟମରେ ଲେଖାଯାଇଅଛି। ଆଜି ମୁଁ ଆପଣଙ୍କୁ ଯେଉଁ ଚମତ୍କାରୀ ପଙ୍ଖ ବିଷୟରେ ବତେଇବି, ଏହା ବହୁତ ବେଶୀ ଗୁଣକାରୀ ଅଟେ, ବହୁତ ବେଶୀ ଚମତ୍କାରୀ ଅଟେ ଏବଂ ଏହି ପଙ୍ଖ ଆପଣଙ୍କୁ ବହୁତ ହିଁ ସାଧାରଣରେ ପୂଜାପାଠ ଦୋକାନରୁ ମିଳିଯାଇଥାଏ। ମୁଁ ଆପଣଙ୍କୁ ଯେଉଁ ପଙ୍ଖ ବିଷୟରେ କହିବି, ଏହି ପଙ୍ଖ ଚମତ୍କାରୀ ଶକ୍ତିରେ ଭରି ହୋଇ ରହିଥାଏ। ଏହାର ଚମତ୍କାର ଶକ୍ତି ବିଷୟରେ କହିବି, କେଉଁ ପ୍ରକାରରେ ଏହି ପଙ୍ଖ ମାଧ୍ୟମରେ ଆପଣଙ୍କୁ ଚମତ୍କାରୀ ଶକ୍ତି ପ୍ରାପ୍ତ ହୋଇପାରିବ, ଆସନ୍ତୁ ଜାଣିବା। ଏମିତିରେ ରାବଣ ସଂହିତାରେ ବି ଏହାର ବିଷୟରେ ସ୍ପଷ୍ଟ ତଥ୍ୟ ବିଷୟରେ ଲେଖାଯାଇଅଛି। ରାବଣ ସଂହିତା ଏକ ପ୍ରାଚୀନ ଗ୍ରନ୍ଥ ଅଟେ, ଯେଉଁଥିରେ କେତେ ପ୍ରକାରର ପଙ୍ଖର ଉଲ୍ଲେଖ ମିଳିଥାଏ। ଏହି କ୍ରମରେ କାଉର ପଙ୍ଖର ଉଲ୍ଲେଖ ମିଳିଥାଏ, ପେଚାର ପଙ୍ଖର ଉଲ୍ଲେଖ ମିଳିଥାଏ, ମୟୂର ପଙ୍ଖର ଉଲ୍ଲେଖ ମଧ୍ୟ ମିଳିଥାଏ। ଏହି ତିନୋଟି ପଙ୍ଖର ମୁଁ ଆପଣଙ୍କୁ ଆଜି ଦୁର୍ଲଭ ଚମତ୍କାର ପ୍ରୟୋଗ ବିଷୟରେ କହିବି। ଭିଡ଼ିଓକୁ ନିଶ୍ଚିନ୍ତ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କର କାମରେ ଆସିବ। ବହୁତ ଅମୂଲ୍ୟ କଥା ଆପଣଙ୍କୁ ଜାଣିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ପ୍ରଥମେ ଅଛି କାଉର ପଙ୍ଖ। କାଉକୁ କାକ କୁହାଯାଇଥାଏ ଏବଂ ପ୍ରାଚୀନ ଗ୍ରନ୍ଥ ଅନୁସାରେ କାଉ ଅମୃତର କିଛି ବୁନ୍ଦା ଚାଖିଥିଲା। ଏଥିପାଇଁ ବନ୍ଧୁଗଣ, ଏହାର କୁହାଯାଇଥିବା ଶବ୍ଦ ସତ୍ୟ ହୋଇଥାଏ। ଆଜି ବି କାଉ ଯେଉଁ ଶବ୍ଦ ବୋଲିଥାଏ ସେହି ଶବ୍ଦ ସତ ହୋଇଥାଏ। ଘରେ ଅତିଥି ଆସିବା ପୂର୍ବରୁ ଏହା ଆମକୁ ଅତିଥି ଆସିବାର ସୂଚନା ଦେଇଥାନ୍ତି ଏବଂ କାଉ ଶନିଦେବଙ୍କର ପ୍ରିୟ ବାହନ ମଧ୍ୟ ହୋଇଥାଏ ଏବଂ କାଉ ପିତୃପୁରୁଷଙ୍କର ସ୍ୱରୂପ ମାନାଯାଇଥାଏ, ପିତୃମାନଙ୍କ ପ୍ରତୀକ ମାନାଯାଇଥାଏ। ଶାସ୍ତ୍ରରେ କୁହାଯାଏ କି କାଉକୁ ରୁଟି ଖୁଆଇବା ଦ୍ୱାରା ପିତୃଦୋଷ ଏବଂ କାଳସର୍ପ ଦୋଷ ସମାପ୍ତ ହୋଇଥାଏ ଏବଂ ଧନଧାନ୍ୟର ପ୍ରାପ୍ତି ହୋଇଥାଏ। କାଉକୁ ରୁଟି ଖୁଆଇବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ଶନିଙ୍କ ପୀଡ଼ା ବି ଦୂର ହୋଇଥାଏ। ରାବଣ ସ୍ୱୟଂ କହିଥାନ୍ତି କି ଯେଉଁ ବ୍ୟକ୍ତି ଧନବାନ ବନିବାକୁ ଚାହୁଁଛନ୍ତି, ଏମିତି ବ୍ୟକ୍ତିଙ୍କୁ ଶନିବାର ଦିନ କାଉର ପଙ୍ଖ ନିଜର ଘରକୁ ଆଣିକରି ସର୍ବପ୍ରଥମେ ତ କିଛି ସମୟ ପାଇଁ ଯେଉଁ କାଉର ପଙ୍ଖକୁ ଗୋଟେ ତେଲ କହିବି ସେଥିରେ ବୁଡ଼େଇବାକୁ ହୋଇଥାଏ। ଏହାଦ୍ୱାରା ସେହି ପଙ୍ଖ ସିଦ୍ଧ ହୋଇଥାଏ ଏବଂ ଏହାକୁ ଘରର କେଉଁ ସ୍ଥାନରେ ରଖିବାର ଅଛି ତାହା ମଧ୍ୟ ଜଣାଇବି। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଆପଣ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେବେ ଆପଣ କାଉର ପଙ୍ଖ ଆଣିବେ, କାଉର ପଙ୍ଖ ଆପଣଙ୍କ ପୂଜା ଦୋକାନରେ ମିଳିଯିବ। ଏହାକୁ କିଛି ସମୟ ପାଇଁ ସୋରିଷ ତେଲରେ ଶନିବାର ଦିନ ବୁଡ଼େଇ ରଖନ୍ତୁ। ଆପଣଙ୍କୁ 8ଟି କାଉର ପଙ୍ଖ ଆଣିବାର ଅଛି ଏବଂ ତାକୁ ସୋରିଷ ତେଲରେ ବୁଡ଼େଇ ରଖନ୍ତୁ। ଏହାପରେ ଏହାକୁ ଶୁଖେଇକି ଏହାକୁ କଳା କପଡ଼ାରେ ଗୁଡ଼ାଇ ଏକ ପୁଟୁଳି ବନେଇ ଦିଅନ୍ତୁ ଏବଂ ଏହାକୁ ନେଇ ଘରର ମୁଖ୍ୟ ଦ୍ୱାରରେ କଳା ରସି କିମ୍ବା କଳା ସୂତା ଦ୍ୱାରା ଟାଙ୍ଗି ଦିଅନ୍ତୁ। ତ ଆପଣ ଯଦି ଘରେ ଏହି ଉପାୟ କରିବେ ତ ଏମିତି ବ୍ୟକ୍ତିଙ୍କ ଘରେ ସାକ୍ଷାତ ଶନିଦେବଙ୍କର କୃପା ବର୍ଷିବାକୁ ଲାଗିଥାଏ। ଏମିତି ବ୍ୟକ୍ତି ଉପରେ ଶନି ସର୍ବଦା ପ୍ରସନ୍ନ ରହିଥାନ୍ତି। ଏମିତି ବ୍ୟକ୍ତି ଜଲ୍ଦି ଧନବାନ ବନିଥାନ୍ତି। ଏମିତି ବ୍ୟକ୍ତିର ଘରର ଲୋକମାନେ ବହୁତ ଉନ୍ନତି କରିଥାନ୍ତି ଏବଂ ଆପଣଙ୍କର ଘରକୁ ନଜର ଦୋଷ ଲାଗିନଥାଏ ଏବଂ ଆପଣଙ୍କର ଘରେ ସର୍ବଦା ଖୁସିପୂର୍ଣ୍ଣ ରହିଥାଏ।
ଏବଂ ଶନିଦେବଙ୍କର କୃପା ଆପଣଙ୍କର ଉପରେ, ଆପଣଙ୍କର ଘର ପରିବାର ଉପରେ ସର୍ବଦା ଲାଗି ରହିଥାଏ। ଏହି ଉପାୟକୁ ନିଶ୍ଚୟ କରିବେ। ଏହି ଉପାୟ ଏତେ ପ୍ରଭାବଶାଳୀ ଅଟେ କି ଏହାର ଫଳ ପ୍ରତ୍ୟେକ ଲୋକଙ୍କୁ ନିଶ୍ଚିନ୍ତ ମିଳିଥାଏ। ଏହାପରେ ପେଚାର ପଙ୍ଖ। ବନ୍ଧୁଗଣ, ପେଚାର ପଙ୍ଖକୁ କାହିଁକି ନା ପେଚା ମା ଲକ୍ଷ୍ମୀଙ୍କର ପ୍ରିୟ ବାହନ ହୋଇଥାଏ ଏବଂ ତନ୍ତ୍ରଶାସ୍ତ୍ରରେ ପେଚାର ଅତ୍ୟଧିକ ପ୍ରୟୋଗ ହୋଇଥାଏ। ବନ୍ଧୁଗଣ, ଆଜି ବି କେତେ ତାନ୍ତ୍ରିକ ଲୋକ ପେଚା ମାଧ୍ୟମରେ ଧନବର୍ଷା କରିବାର କଥା କହିଥାନ୍ତି, କିନ୍ତୁ ପେଚା ଚମତ୍କାର ଶକ୍ତିରେ ଭରି ହୋଇ ରହିଥାଏ, କାହିଁକି ନା ଏହା ମା ଲକ୍ଷ୍ମୀଙ୍କର ପ୍ରିୟ ବାହନ ଅଟନ୍ତି। ଏଥିପାଇଁ ଏଥିରେ ଅନେକ ପ୍ରକାରର ଚମତ୍କାର ଶକ୍ତି ରହିଥାଏ। ତ ପେଚାର ପଙ୍ଖକୁ ବି ଆଣିକରି ସର୍ବପ୍ରଥମେ ତ ଆପଣଙ୍କୁ ଏହାକୁ 5ଟି ଆଣିବାକୁ ହେବ। ପୂଜା ଦୋକାନରେ ଆପଣଙ୍କୁ ମିଳିଯିବ। ତ 5ଟି ପେଚାର ପଙ୍ଖ ଆଣନ୍ତୁ ଏବଂ ଏହାକୁ କ୍ଷୀରରେ ବୁଡ଼େଇ ଧଳା କପଡ଼ାରେ ବାନ୍ଧିକରି ଏହା ସହିତ ଗୋମତୀ ଚକ୍ର କଉଡ଼ି ରଖନ୍ତୁ, କିମ୍ବା ଆପଣ ଚାହିଁବେ ତ ଏହାର ଅନ୍ୟ ପ୍ରୟୋଗ କହୁଅଛି। ଶୁକ୍ରବାର ଦିନ ଆପଣ ପେଚାର ପଙ୍ଖ ଆଣନ୍ତୁ ଏବଂ ଏହାକୁ ଗଙ୍ଗା ଜଳରେ ସ୍ନାନ କରାଇ ଦିଅନ୍ତୁ ଏବଂ ଏଥିରେ ତିଳକ ଚନ୍ଦନ ଦେଇ ଏହାର ପୂଜା କରନ୍ତୁ ମା ଲକ୍ଷ୍ମୀଙ୍କର ସାମ୍ନାରେ ଏବଂ ଏହାକୁ ଲାଲ କପଡ଼ାରେ ରଖନ୍ତୁ। ଏହା ସହିତ 5ଟି ଗୋମତୀ ଚକ୍ର, 5ଟି କଉଡ଼ି ଏବଂ 1 ଟଙ୍କିଆ କଏନ୍ ଗୋଟେ ରଖନ୍ତୁ ଏବଂ ଏହି ସମସ୍ତଙ୍କୁ ବାନ୍ଧି ଏକ ପୁଟୁଳି ବନେଇ ଦିଅନ୍ତୁ ଏବଂ ଏହାକୁ ନେଇ ଆପଣଙ୍କର ଘରର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ, କିମ୍ବା ଆପଣ ଚାହିଁବେ ଯଦି ମା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ସାମ୍ନାରେ ଏହି ପୁଟୁଳିକୁ ରଖିପାରିବେ। ଏହା କୌଣସି ସାଧାରଣ ପୁଟୁଳି ନୁହେଁ, ଏହା ଧନକୁ ଆକର୍ଷିତ କରିବାର ଚାବି ମାନାଯାଇଥାଏ ଏବଂ ଏହା ଧନଦାୟକ ପୁଟୁଳି ମାନାଯାଇଥାଏ। ଆକସ୍ମିକ ଧନ ପ୍ରାପ୍ତି କରିବା ପାଇଁ ଏହି ପ୍ରକାରର ପୁଟୁଳି ଆପଣ ପ୍ରସ୍ତୁତ କରନ୍ତୁ। ତୃତୀୟରେ ମୟୂର ପଙ୍ଖ। ବନ୍ଧୁଗଣ, ମୟୂର ପଙ୍ଖ ବିଷୟରେ ମୁଁ ଆପଣଙ୍କୁ ଆମ ଚ୍ୟାନେଲରେ କେତେ କଥା ଜଣାଇଅଛି। ମୟୂର ପଙ୍ଖ ବି ଚମତ୍କାର ଶକ୍ତିରେ ଭରି ହୋଇ ରହିଥାଏ ଏବଂ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଯେତେ ବି ବଡ଼ ବଡ଼ ବେଦପୁରାଣ ଲେଖାଯାଇଅଛି ପ୍ରାଚୀନ ସମୟରେ, ତାହା ମୟୂର ପଙ୍ଖ ମାଧ୍ୟମରେ ଲେଖାଯାଇଅଛି। ମୟୂର ପଙ୍ଖକୁ ପ୍ରାଚୀନ ସମୟରେ କଲମ ବନାଯାଉଥିଲା। ତ ମୟୂର ପଙ୍ଖକୁ କେଉଁଦିନ ଆଣିବା ଦରକାର ଆସନ୍ତୁ ଜାଣିବା। କାହିଁକି ନା ମୟୂରକୁ ବିଦ୍ୟାର ପ୍ରତୀକ ମାନାଯାଇଥାଏ, ମାତା ସରସ୍ୱତୀଙ୍କର ପ୍ରିୟ ବାହନ ହୋଇଥାଏ। ମାତା ସରସ୍ୱତୀଙ୍କୁ ଯଦି ପ୍ରସନ୍ନ କରିବାକୁ ଚାହୁଁଛନ୍ତି, କାହିଁକି ନା ସରସ୍ୱତୀ ପ୍ରସନ୍ନ ହେଲେ ଲକ୍ଷ୍ମୀ ବି ପ୍ରାପ୍ତି ହୋଇଥାନ୍ତି। ଏହାକୁ ବୁଧବାର ଦିନ ଆପଣ କୌଣସି ପୂଜା ଦୋକାନରୁ ଆଣନ୍ତୁ ଏବଂ ଆପଣ 2ଟି ମୟୂର ପଙ୍ଖ ଆଣନ୍ତୁ। ଏହାକୁ ଧୂପଦୀପ ଦେଖାନ୍ତୁ। ଆପଣଙ୍କର ଯଦି କୌଣସି ବିଶେଷ ମନୋକାମନା ଅଛି, ଯେମିତି ଯଦି ଆପଣ ଚାହୁଁଛନ୍ତି ଆପଣ ଜୀବନରେ ଉନ୍ନତି କରନ୍ତୁ, ତ ଆପଣ ଏହାକୁ ତୁଳସୀ ମୂଳରେ ଥିବା ମାଟିରେ ଦବାଇ ଦିଅନ୍ତୁ। ତୁଳସୀ ଗଛ ମୂଳରେ ମାଟିରେ ଦବାଇ ରଖିଲେ ଆପଣଙ୍କର ଘରେ ସୁଖ ଶାନ୍ତିର ବାସ ହୋଇଥାଏ। ଦ୍ୱିତୀୟ ପ୍ରୟୋଗ ହେଲା, ଯଦି ଆପଣ ଚାହୁଁଛନ୍ତି କି ଯେଉଁଠାକୁ ବି ଯାଆନ୍ତୁ ଆପଣଙ୍କୁ ଉନ୍ନତି ମିଳୁ, ସଫଳତା ମିଳୁ, ତ ମୟୂର ପଙ୍ଖକୁ ଆପଣ ଆପଣଙ୍କର ପର୍ସରେ ରଖନ୍ତୁ। ଆପଣ ଦେଖିବେ ଯେଉଁଠାକୁ ବି ଆପଣ ଯିବେ ସେଠାରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଏହାର ଗୋଟେ ଗୁପ୍ତ ପ୍ରୟୋଗ କହୁଅଛି, ଧ୍ୟାନର ସହିତ ଶୁଣନ୍ତୁ। ଯଦି ଆପଣ ଷ୍ଟୁଡେଣ୍ଟ ଅଟନ୍ତି କିମ୍ବା ଆପଣଙ୍କର ଘର ପରିବାରରେ କେହି ପାଠ ପଢ଼ୁଥାନ୍ତି, ତ ତାଙ୍କର କକ୍ଷରେ 2ଟି ମୟୂର ପଙ୍ଖକୁ ଏକାଠି କରି ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ସେହି ପିଲାର ପାଠପଢ଼ାରେ ମନ ଲାଗିଥାଏ ଏବଂ ଶିକ୍ଷା କ୍ଷେତ୍ରରେ ଅନେକ ସଫଳତା ମିଳିଥାଏ। ପିଲାର ସ୍ମରଣ ଶକ୍ତି ବଢ଼ିଥାଏ। ଏହା ପିଲାର ଉଜ୍ଜଳ ଭବିଷ୍ୟତ ପାଇଁ ବହୁତ ଉତ୍ତମ ପ୍ରୟୋଗ ହୋଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ, ଜୟ ସରସ୍ୱତୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।